ସାର୍, ମୋ ବାହାଘର 5 ବର୍ଷ ହେଲା। 5 ବର୍ଷ ଭିତରେ ମୁଁ ବାହା ହେଇକି ମାସେ ବି ହେଇନଥିଲା, ମୋ ଶାଶୁଘର ଲୋକ ବହୁତ ହଇରାଣ କରୁଛନ୍ତି ଯୌତୁକ ବାବଦକୁ ନେଇକି। ସ୍ୱାମୀ ବି ବହୁତ ବାଡ଼ାନ୍ତି। ଜୟପାଟଣା ଥାନାରେ କେସ୍ ବି ହେଇଥିଲା। ମୋର ଝିଅଟେ ବି ଅଛି 3 ବର୍ଷର। ଝିଅ ଗୋଟେ ହେଲା ବୋଲିକି ବି ଶାଶୁଘର ଲୋକ ମୋତେ ନେବା ପାଇଁ ବି ଆସୁନଥିଲେ। ବାପା ଘରେ ମୁଁ 7 ମାସ ରହିବା ପରେ ପୁଣି ସରପଞ୍ଚ ତାଙ୍କ ଗାଁରୁ କେତେ ଜଣଙ୍କୁ ନେଇକି, 15 ଜଣ ଖଣ୍ଡେ ନେଇକି ମୋ ଶ୍ୱଶୁର ଆସିକି ମୋତେ ନେଇଥିଲେ ତାଙ୍କ ଘରକୁ। ତାଙ୍କ ଘରକୁ ଗଲା ପରେ ବି ସବୁ କାମ କରନ୍ତି, ଖାଇବା ପାଇଁ ବି ଦିଅନ୍ତି ନାହିଁ। ଝିଅକୁ ବି ମୋତେ ବି ବହୁତ ହଇରାଣ କଲେ, ବାଡ଼ିଆ ପିଟା କଲେ, ପୁଣି ଛାଡ଼ିଦେଲେ। ଥାନା ବାଲା କହିଲେ ସେଇଟା ଅଲଗା ଏରିଆ, ଆମେ କିଛି କରିପାରିବୁନି। ନବରଙ୍ଗପୁର ଯେତେବେଳେ କଲେକ୍ଟରକୁ ଦେଇଥିଲି ମୁଁ, ସିଏ ଡାକିକି ସମାଧାନ କରିଥିଲେ। ମୋ ସ୍ୱାମୀ ମୋତେ ଭୁବନେଶ୍ୱର ଆଣିକି ରଖିଥିଲେ। ଭୁବନେଶ୍ୱରରେ 3-4 ମାସ ଆସିକି ରହିବା ପରେ ଜାନୁଆରୀ ମାସରେ ଅଟୋ କିଣିବି କହିକି 50,000 ଟଙ୍କା ମୋ ବାପା ଘରୁ ଆଣିଲେ। ଅଟୋ ବି କିଣିଲେ, ହେଲେ ଚଲାନ୍ତି ନାହିଁ। ସେଇ ଝିଅ ଯୋଗୁଁ ଏବେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ସେ, ତାଙ୍କ ଘରେ ଯାଇକି ହିଁ ରୁହନ୍ତି। ଆମକୁ ଭଲସେ ଚଳାନ୍ତି ନାହିଁ, ଦେଖନ୍ତି ନାହିଁ ସେ। ଆମ ଦିଅର ଯିଏ, ସେ ମୋତେ ବହୁତ ହଇରାଣ କଲେ, ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ସେଇ କଥା ଶାଶୁ ଶ୍ୱଶୁର ସମସ୍ତଙ୍କୁ କହିବାରୁ, ସ୍ୱାମୀକୁ ବି, ସେ ଭୁବନେଶ୍ୱର ଆସିଥିଲେଣି, ମୁଁ ତାଙ୍କୁ କହିବାରୁ ସେମାନେ ସମସ୍ତେ ମୋତେ ବିରୋଧ କଲେ ଆଉ ବାଡ଼ିଆ ପିଟା କଲେ। ସାର୍, ମୁଁ ମହିଳା କମିଶନରକୁ ଏଇଥିପାଇଁ ଆସିଲି ଯେ ମୁଁ ଭବାନୀପାଟଣା କୋର୍ଟରେ ବି କେସ୍ ଦେଇଥିଲି, ସେଇଠି ବି ମୁଁ କିଛି ନ୍ୟାୟ ପାଇପାରିଲି ନାହିଁ କି କିଛି ଜାଣିପାରିଲିନି। ମୁଁ ଭବାନୀପାଟଣା ଏସ୍ପିକୁ ବି ଜଣେଇଥିଲି, ସିଏ ବି ବହୁତ ଥର ଇଏ କଲେ, ଡକେଇଲେ। ମୁଁ ତାଙ୍କ ପାଖକୁ ବହୁତ ଥର ଯାଇଛି, ତାପରେ ବି କିଛି ହେଇପାରିଲା ନାହିଁ। ସେଇଥିପାଇଁ ମୁଁ ଏଇଠିକି ଆସିଲି ଏଇଥିପାଇଁ ଯେ ମୁଁ କିଛି ନ୍ୟାୟ ପାଇପାରିବି ଭାବିଲି। ବୋଧେ ଏଇଟା ତ ଆମ ଶ୍ୱଶୁର ଘର ଲୋକାଲ୍ ଏରିଆ ନୁହଁ, ସେମାନେ କିଛି କରିପାରିବେନି, ମୁଁ କିଛି ନ୍ୟାୟ ପାଇପାରିବି, ମୋ ଝିଅକୁ ନେଇକି ମୁଁ ଭଲରେ ବଞ୍ଚିପାରିବି ଭାବିକି ମୁଁ ଏଠିକି ଆସିଲି।